ଜୁହାର, ଜୟ ମୂଲ୍ୟବାସୀ। ମୁଁ ରବୀନ୍ଦ୍ର ସିଂ, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଓଡ଼ିଶା। ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା ଦ୍ୱାରା ଯେଉଁ ସାରା ଦେଶରେ ଚାଲିଥିବା ତିନି ଚରଣ ଆନ୍ଦୋଳନ ଆଜି ହେଉଛି ଶେଷ ଆନ୍ଦୋଳନ। ଆଜି ଯେଉଁ ଥ୍ରୀ ଚରଣ ଆନ୍ଦୋଳନର ଶେଷ ଆନ୍ଦୋଳନ, ଆଜି ଡିଗ୍ରୀର ଯେଉଁ ଡିଗ୍ରୀ ଜଳା ଆନ୍ଦୋଳନ ଆଜି କରାଯାଉଛି ସାରା ଭାରତବର୍ଷରେ। କାହିଁକି କରାଯାଉଛି? ଏହାର କାରଣ ହେଉଛି ଯେ ବର୍ତ୍ତମାନ ସମୟରେ ଦେଶରେ ବେରୋଜଗାରୀର ସମସ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଯାହାକୁ ସରକାର କିଛି ତା ବେରୋଜଗାରୀ ସମସ୍ୟାକୁ ନେଇକି କିଛି ସରକାର ଚିନ୍ତା କରୁନାହାନ୍ତି ବା କିଛି ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ ଆଜିର ସମୟରେ ଦେଶରେ ହଜାର ହଜାର ଶିକ୍ଷିତ ଡିଗ୍ରୀଧାରୀ ସାରେ ପିଲା ମଧ୍ୟ ରୋଜଗାର ନ ପାଇ ପ୍ରତିଦିନ ପ୍ରାୟ ମୋଟାମୋଟି 38 ଜଣରୁ ଅଧିକ ଡେଲି ଆତ୍ମହତ୍ୟା କରୁଛନ୍ତି। ତେଣୁକରି ଯେଉଁ ସାର୍ଟିଫିକେଟ୍ ଆମେ ଯେଉଁ ସରକାରଙ୍କ ଦ୍ୱାରା ବା ପାଠ ପଢ଼ି ହାସଲ କରିଛୁ, ତାହା କୌଣସି କାମକୁ ନାହିଁ, ଗୋଟିଏ କାଗଜ ମାତ୍ର, ଏବଂ ଯାହାଫଳରେ ସେ ସାର୍ଟିଫିକେଟ୍ ଭ୍ୟାଲୁ ମଧ୍ୟ ଗୋଟେ ସାଧାରଣ କାଗଜ ଠାରୁ କମ୍ ହେଇ ପଡ଼ୁଛି। ତେଣୁକରି ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା ଦ୍ୱାରା ସାରା ଦେଶରେ ଏଇ ଯେଉଁ ସାର୍ଟିଫିକେଟ୍ କି କିଛି କୌଣସି ଷ୍ଟୁଡେଣ୍ଟମାନଙ୍କର କାମରେ ଲାଗୁନି, ତାହାକୁ ଆମେ ଜାଳୁଛୁ। ତେଣୁକରି ଆମେ ମଧ୍ୟ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଓଡ଼ିଶା ତରଫରୁ ଏହି ଆନ୍ଦୋଳନକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରି ଏହି ସାର୍ଟିଫିକେଟ୍କୁ ଆମେ ଜାଳୁଛୁ। Thank you, ଧନ୍ୟବାଦ। ବର୍ତ୍ତମାନ ଆମେ ଏହି ସାର୍ଟିଫିକେଟ୍କୁ ଜାଳିବୁ।
ବନ୍ଧୁଗଣ, ଜୟ ଜୁହାର, ଜୟ ମୂଲ୍ୟବାସୀ। ମୁଁ ବାଜି ସିଂ, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘର ରାଜ୍ୟ ଉପସଭାପତି, ଓଡ଼ିଶା। ବନ୍ଧୁଗଣ, ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି। ଏହି ଦ୍ୱିତୀୟ ଲହରରୁ ସୁରକ୍ଷା ପାଇବା ପାଇଁ ଆମ ଦେଶରେ ଲକଡାଉନ୍ ଏବଂ ସଟ୍ଡାଉନ୍ ଜାରି କରାଯାଉଛି। କିନ୍ତୁ ଅନ୍ୟପଟେ ଏକ ଭୟଙ୍କର ପରିସ୍ଥିତି ନିର୍ମାଣ ହେଉଛି। ବନ୍ଧୁଗଣ, ଏହି ଭୟଙ୍କର ପରିସ୍ଥିତି ହେଉଛି ବେରୋଜଗାର। NCRB, national crime records ବ୍ୟୁରୋର ଏକ ରିପୋର୍ଟ ମୁତାବକ ଆମ ଦେଶରେ ପ୍ରତିଦିନ ସୁଶିକ୍ଷିତ ଯୁବକ ଯୁବତୀ 38 ଜଣ ଆତ୍ମହତ୍ୟା କରୁଛନ୍ତି। ଭାରତ ଦୁନିଆର ସବୁଠାରୁ ଅଧିକ ଯୁବକ ଯୁବତୀଙ୍କର ଦେଶ ଅଟେ। କୌଣସି ରାଜ୍ୟ ବା ଦେଶର ଉନ୍ନତି ସେଠାକାର ଯୁବକ ଯୁବତୀଙ୍କୁ ମିଳୁଥିବା ରୋଜଗାର ଉପରେ ନିର୍ଭର କରୁଛି। ଯଦି ସୁଶିକ୍ଷିତ ଯୁବକ ଯୁବତୀଙ୍କୁ ପର୍ଯ୍ୟାପ୍ତ ରୋଜଗାର ନ ମିଳେ, ସେତେବେଳେ କେବଳ ସେମାନଙ୍କର ସ୍ୱପ୍ନ ଭାଙ୍ଗେନି, ସେମାନଙ୍କର ମାନସିକ ଅବସାଦ କାରଣରୁ ସେମାନେ ତାଙ୍କର ଯେଉଁ ଭୁଲ ନିଷ୍ପତ୍ତିର ପରିଣାମ ସ୍ୱରୂପ ସେମାନେ ଆତ୍ମହତ୍ୟା କରିଥାନ୍ତି। ଏହାର ମୂଳ କାରଣ NDA ଏବଂ ଉପା ସରକାର ଦ୍ୱାରା 1991 ମସିହାରେ ଅଣାଯାଇଥିବା LPG, ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍ କାନୁନ ଅଟେ। ବର୍ତ୍ତମାନର ସରକାର EVM ଦ୍ୱାରା ନିର୍ବାଚିତ ହୋଇଥିବା ସରକାର ଅଟେ, ଯେଉଁ ସରକାର କି ବର୍ତ୍ତମାନ ଯୁବକମାନଙ୍କର ଯେଉଁ ସମସ୍ୟା ବେରୋଜଗାରୀ, ସେ ସମସ୍ୟାକୁ ସେ ଅଣଦେଖା କରୁଛନ୍ତି ଏବଂ ସମସ୍ତ ସରକାରୀ କ୍ଷେତ୍ର ଗୁଡ଼ାକ ସେ ବେସରକାରୀ କରୁଛନ୍ତି କି ବର୍ତ୍ତମାନ ନିଜୀକରଣ ଦ୍ୱାରା ସମସ୍ତ ସରକାରୀ ସଂସ୍ଥାକୁ ସମାପ୍ତ କରୁଛି, ଯାହାଦ୍ୱାରା ଦେଶରେ ପ୍ରତିଦିନ ବେରୋଜଗାରର ବୃଦ୍ଧି ହେଉଛି। ନିଜୀକରଣ କାରଣରୁ ସମସ୍ତ ସରକାରୀ ସଂସ୍ଥା ଗୁଡ଼ିକ ସମାପ୍ତ ହେବାକୁ ଗଲାଣି। ବର୍ଷ ବର୍ଷ ନିଯୁକ୍ତି ନ ହେବା କାରଣରୁ ବୟସ ସୀମା ସମାପ୍ତ ହେଉଛି। ଏହାର ପରିଣାମ ସ୍ୱରୂପ ହଜାର ହଜାର ସୁଶିକ୍ଷିତ ଯୁବକ ଯୁବତୀ ନିଜ ରାଜ୍ୟରୁ ବାହାର ରାଜ୍ୟକୁ ଯାଇକି ସେମାନେ 12ରୁ 14 ଘଣ୍ଟା ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଯୁବକମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଭାରତୀୟ_ବେରୋଜଗାର_ମୋର୍ଚ୍ଚା ତରଫରୁ ରୋଜଗାର_ନାହିଁ_ତ_ସରକାର_ନାହିଁ ସମର୍ଥନରେ ଆଜି ରାଷ୍ଟ୍ରବ୍ୟାପୀ ଡିଗ୍ରୀ ଜଳାଅ ଆନ୍ଦୋଳନ କରାଯାଉଛି। ଏହି ଆନ୍ଦୋଳନ ମାଧ୍ୟମରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପ୍ରମୁଖ ଦାବି କରାଯାଉଛି। ସେଥିମଧ୍ୟରୁ ଯେତେଦିନ ପର୍ଯ୍ୟନ୍ତ ବେରୋଜଗାରୀମାନଙ୍କୁ ନିଯୁକ୍ତି ମିଳିନଥିବ, ସେତେଦିନ ପର୍ଯ୍ୟନ୍ତ ବେରୋଜଗାରୀମାନଙ୍କୁ ବେରୋଜଗାର ଭତ୍ତା ପ୍ରଦାନ କରାଯାଉ, ଯାହାକି 10th pass ସୁଶିକ୍ଷିତ ବେରୋଜଗାରମାନଙ୍କୁ ମାସିକ 8,000 ଟଙ୍କା, ସୁଶିକ୍ଷିତ ବେରୋଜଗାରଙ୍କୁ ମାସିକ 10,000 ଟଙ୍କା, +3 ପାସ୍ ସୁଶିକ୍ଷିତ ବେରୋଜଗାରଙ୍କୁ ମାସିକ 15,000 ଟଙ୍କା, ପୋଷ୍ଟ ଗ୍ରାଜୁଏସନ୍ ସୁଶିକ୍ଷିତ ବେରୋଜଗାରଙ୍କୁ ମାସିକ 20,000 ଟଙ୍କା ଲେଖାଏଁ ମାସିକ ବେରୋଜଗାରୀ ଭତ୍ତା। ଆଜି ଭାରତୀୟ_ବେରୋଜଗାର_ମୋର୍ଚ୍ଚା ଦ୍ୱାରା ଅନ୍ତିମ ଚରଣ ଡିଗ୍ରୀ ଜଳା ଆନ୍ଦୋଳନ ରାଷ୍ଟ୍ରବ୍ୟାପୀ କରାଯାଉଛି। କାରଣ ଯେଉଁ ଡିଗ୍ରୀ ଆମକୁ କୌଣସି ରୋଜଗାର ଦେଇପାରୁନି, ସେ ଡିଗ୍ରୀର ମୂଲ୍ୟ କେବଳ ମାତ୍ର ଗୋଟେ କାଗଜ। ତେଣୁ ଆଜି ମୁଁ ଏହାକୁ ଜଳାଉଛି।
ସମସ୍ତଙ୍କୁ ଜୁହାର, ଜୟ ମୂଳବାସୀ। ମୁଁ ରାଇମଣି ସିଂ, ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘର ୱାର୍କିଂ ପ୍ରେସିଡେଣ୍ଟ। ଭାରତୀୟ_ବେରୋଜଗାର_ମୋର୍ଚ୍ଚା ଦ୍ୱାରା ସୋସିଆଲ ମିଡ଼ିଆ ମାଧ୍ୟମରେ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନର ଆଜି ତୃତୀୟ ଚରଣବଦ୍ଧ ଆନ୍ଦୋଳନ, ପ୍ରତିକାତ୍ମକ ଡିଗ୍ରୀ ଜଲାଅ ଆନ୍ଦୋଳନ। ଏହି ପ୍ରତିକାତ୍ମକ ଡିଗ୍ରୀ ଜଲାଅ ଆନ୍ଦୋଳନକୁ ମୁଁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି। ମୁଁ ବି ଗୋଟେ ଡିଗ୍ରୀ ହାସଲ କରିକି ବେରୋଜଗାର। ଏ ଯେଉଁ ସାରା ବିଶ୍ୱରେ ଯଦି ଦେଖାଯାଏ, ଭାରତ ଏବେ ବେରୋଜଗାର ଏକ ନମ୍ବରରେ ରହିଛି। ଆଉ ଯଦି ଦେଖିବା, ଆମ ରାଜ୍ୟ ଓଡ଼ିଶା ମଧ୍ୟ ଭାରତରେ ଏକ ନମ୍ବରରେ ରହିଛି। ଏ ଯେଉଁ ରାଷ୍ଟ୍ରବ୍ୟାପୀ ବଡ଼ ସମସ୍ୟା, ତାହା ଦିନକୁ ଦିନ ବଢ଼ି ଚାଲିଛି, ଯାହାଫଳରେ ଆମ ମୂଲ୍ୟବାସୀ ସମାଜରେ ପଢ଼ାଲେଖା ଯୁବକ ଯୁବତୀ ଆଜି ଡିଗ୍ରୀ ହାସଲ କରିକି ମଧ୍ୟ ସମସ୍ତେ ବେକାର ଅଛନ୍ତି। ଏହାର କାରଣ ହେଉଛି ବର୍ତ୍ତମାନର ଯେଉଁ ସରକାର, ଇଭିଏମ୍ ସରକାର। ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଆମ ବହୁଜନ ମୂଲ୍ୟବାସୀ ସମାଜର ପଢ଼ାଲେଖା ଯୁବକ ଯୁବତୀଙ୍କୁ ରୋଜଗାର ଦେବା ପାଇଁ ଆଜି ବିଫଳ ହେଇଛନ୍ତି, ଯାହାଫଳରେ ଆମ ମୂଲ୍ୟବାସୀ ସମାଜର ସୁଶିକ୍ଷିତ ଯୁବକ ଯୁବତୀ ପ୍ରତିଦିନ 38 ଜଣ ଲେଖାଏଁ ଆତ୍ମହତ୍ୟା କରୁଛନ୍ତି ବେରୋଜଗାର ଯୋଗୁଁ। ଏ ଯେଉଁ ସମସ୍ୟା, ଏବେର ଇଭିଏମ୍ ସରକାର ଧୀରେ ଧୀରେ ସବୁ ପବ୍ଲିକ ସେକ୍ଟର ଗୁଡ଼ିକ ପ୍ରାଇଭେଟ ସେକ୍ଟର କରିଦେଲେଣି। ସେଇଥିପାଇଁ ଆମ ସାମ୍ବିଧାନିକ ଯେଉଁ ଅଧିକାର ଅଛି ରିଜର୍ଭେସନ୍, ତାହାକୁ ମଧ୍ୟ ଖତମ କରାଗଲାଣି। ଜୟ ମୂଲ୍ୟବାସୀ।
ଜୁହାର, ଜୟ ମୂଳବାସୀ। ମୋ ନାଁ ରବୀନ୍ଦ୍ର ସିଂ, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଓଡ଼ିଶା। ସାଥୀୟ, ଆଜି ସାରା ଦେଶରେ ଭାରତୀୟ_ବେରୋଜଗାର_ମୋର୍ଚ୍ଚା ତରଫରୁ ଦ୍ୱିତୀୟ ଚରଣ ଇଭିଏମ୍ର ଦହନ ଆନ୍ଦୋଳନ ଜାରି ରହିଛି। ସାଥୀୟ, ଗୋଟିଏ ଗଣତନ୍ତ୍ର ଦେଶରେ ସାର୍ବଭୌମ ଶକ୍ତି ନିର୍ମାଣର ଯେଉଁ ବ୍ୟବସ୍ଥା, ଯାହାକୁ ଆମେ ଭୋଟ କହୁଛୁ, 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତୀୟ ସମ୍ବିଧାନ ଲାଗୁ ହେବା ପରେ 1952 ମସିହାରୁ ପ୍ରତ୍ୟେକ 5 ବର୍ଷରେ ଯେଉଁ ଭାରତର ସାର୍ବଭୌମ ଶକ୍ତି ନିର୍ମାଣ ପାଇଁ of the people, by the people, for the people ଆଧାରରେ ଯେଉଁ ଭାରତର ନାଗରିକମାନେ 18 ବର୍ଷ ବୟସରୁ ବାଲେଟ୍ ମଧ୍ୟ ମାଧ୍ୟମରେ ଭୋଟ ଦେଉଥିଲେ। କିନ୍ତୁ ଆଜିର ଦିନରେ ଭାରତର ବ୍ରାହ୍ମଣବାଦୀ ମନୁବାଦୀ ସରକାର ବାଲେଟ୍ ପେପର ମାଧ୍ୟମରେ ଭୋଟ ନକରି ଇଭିଏମ୍ ମାଧ୍ୟମରେ ଭୋଟ କରୁଛନ୍ତି। କିନ୍ତୁ ସାରା ବିଶ୍ୱରେ କୌଣସି ବିକଶିତ ରାଷ୍ଟ୍ରରେ ଇଭିଏମ୍ ଦ୍ୱାରା ଭୋଟ କରାଯାଉନି ଏବଂ ଭାରତର ସୁପ୍ରିମକୋର୍ଟ ମଧ୍ୟ ରାୟ ଦେଇଛନ୍ତି ଯେ ଇଭିଏମ୍ ମାଧ୍ୟମରେ ଫ୍ରି, ଫେୟାର ଆଣ୍ଡ ଟ୍ରାନ୍ସପାରେଣ୍ଟ, ଯାହାକି ମୁକ୍ତ, ସ୍ୱଚ୍ଛ ଏବଂ ପାରଦର୍ଶୀ ଭୋଟ ହେଇପାରିବ ନାହିଁ। ମାତ୍ର ଏ ଭାରତର ମନୁବାଦୀ ସରକାର ଅନବରତ 2004 ମସିହାରୁ ଇଭିଏମ୍ ମାଧ୍ୟମରେ ବାଧ୍ୟତାମୂଳକ ଭୋଟ କରିଆସିଛି। ଏହାର କାରଣ ଯେ ଇଭିଏମ୍ ମାଧ୍ୟମରେ ଏ ଯେଉଁ ମନୁବାଦୀ ସରକାର ଆମର ଜନସାଧାରଣ ଭୋଟକୁ ଚୋରି କରୁଛି ଏବଂ ହ୍ୟାକିଂ କରୁଛି ଏବଂ ଇଭିଏମ୍ ମାଧ୍ୟମରେ ଏ ଦେଶରେ ରାଜ କରୁଛି ଏବଂ ରାଜନୈତିକ ଦଳ ଗଠନ କରୁଛି ଏବଂ ଇଭିଏମ୍ ମାଧ୍ୟମରେ ସରକାର ଗଠନ ହେବା ଯୋଗୁଁ ହିଁ ଆଜି ଆମ ଦେଶର ରାଷ୍ଟ୍ରୀୟ ସମ୍ପତ୍ତି ଗୁଡ଼ିକୁ ଧୀରେ ଧୀରେ ବିକ୍ରି କରିସାରିଲାଣି, ପ୍ରାଇଭେଟ୍ କରିସାରିଲାଣି ଏବଂ ଶିକ୍ଷାକୁ ତ ଟୋଟାଲ ପ୍ରାଇଭେଟ୍ କରିସାରିଲାଣି। ଏବଂ ଆଜିର ଦିନରେ ଯେଉଁ କରୋନାର ମହାମାରୀ ସଙ୍କଟରେ ମଧ୍ୟ ଆଜି ସରକାର ଅକ୍ସିଜେନର ଠିକ୍ ଯୋଗାଡ଼ କରିପାରୁନାହାନ୍ତି। ଆଜିର କିଷାନମାନଙ୍କର, ଯେଉଁ ଭାରତର କୃଷକମାନଙ୍କର ସମସ୍ୟାକୁ ଠିକ୍ ସମାଧାନ କରିପାରୁନାହାନ୍ତି ଏବଂ ବେରୋଜଗାର ଯେଉଁ ଯୁବା ଶିକ୍ଷିତ ଅଛନ୍ତି, ସେମାନଙ୍କର ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ତ ଏଇସବୁ ସାରେ ସମସ୍ୟାର ମୂଳ କାରଣ ହେଉଛି ସାଥୀୟ ଇଭିଏମ୍, ଯେ ଇଲେକ୍ଟ୍ରୋ ଭୋଟିଂ ମେସିନ୍। ସେଇ ଭୋଟିଂ ମେସିନ୍ ଦ୍ୱାରା ହିଁ ଜିତି, ଯାହାଫଳରେ ଆଜି ଜନତାମାନଙ୍କର କିଛି ଭଲ ସରକାର କରୁନାହାନ୍ତି। ତେଣୁକରି ଏଇ ଇଭିଏମ୍ ବିରୋଧରେ ଆଜି ରାଷ୍ଟ୍ରବ୍ୟାପୀ ଭାରତୀୟ ବେରୋଜଗାର ମୋର୍ଚ୍ଚା ଦ୍ୱାରା ଭାରତର 31ଟି ରାଜ୍ୟରେ 550 ଜିଲ୍ଲାରେ ଏଇ ଇଭିଏମ୍ ବିରୋଧରେ ଆମେ ଆନ୍ଦୋଳନ କରୁଛୁ ଏବଂ ଖାଲି ବିରୋଧ କରୁନୁ, ଆଜି ଏଇ ଇଭିଏମ୍ର ପ୍ରତିମାକୁ ଆମେ ଜାଳୁଛୁ। ଧନ୍ୟବାଦ ସାଥୀୟ। ତେଣୁକରି ବର୍ତ୍ତମାନ ଆମେ ଏ ଇଭିଏମ୍କୁ ଆମେ ଜାଳିବୁ। ଆଧୁନିକ ଯୁଗର ମନୁସ୍ମୃତି ଇଭିଏମ୍।
ସାଥିଓ, ସମସ୍ତଙ୍କୁ ଜୟ ମୂଲବାସୀ, ଜୟ ଜୋହାର। ଆଜି ଭାରତୀୟ ବେରୋଜଗାର ମୋର୍ଚ୍ଚା ମାଧ୍ୟମରେ ଯେଉଁ ଇଭିଏମ୍ର ପ୍ରତିମା ଜଳାଅ ଆନ୍ଦୋଳନ, ଦ୍ୱିତୀୟ ଚରଣ ଆନ୍ଦୋଳନ, ତାକୁ ବାରିପଦାଠାରେ ଆନୁଷ୍ଠାନିକ ଭାବରେ ତାକୁ ଶୁରୁଆତ କରାଯାଉଛି। ଏବଂ ଏବେ ଯଦି ଦେଖାଯାଏ, ସାରା ଭାରତବର୍ଷରେ ବର୍ତ୍ତମାନ ଯୁବଗୋଷ୍ଠୀ ଜାଣିସାରିଲେଣି କି ଇଭିଏମ୍ ମାଧ୍ୟମରେ ଆମ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଏବଂ ପ୍ରତିନିଧିତ୍ୱର ଯେଉଁ ବ୍ୟବସ୍ଥା ଅଛି, ସେ ପ୍ରତିନିଧିତ୍ୱର ବ୍ୟବସ୍ଥାରୁ ଆମମାନଙ୍କୁ ବଞ୍ଚିତ କରାଯାଉଛି ଇଭିଏମ୍ ମେସିନ୍ ମାଧ୍ୟମରେ। ତ ସେଇଥିପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ଜାଗରଣ ଖେଳିଯାଇଛି ଏବଂ ୟାକୁ ସବସେ ଜ୍ୟାଦାରୁ ଜ୍ୟାଦା ବିଦ୍ୟାର୍ଥୀ, ଯୁବା, ବେରୋଜଗାର, ୟାନି ଏସ୍ଟି ସମାଜର, ଏସ୍ସି ସମାଜର, ଓବିସି ସମାଜର ଏବଂ ମାଇନରିଟି ସମାଜର ଯେଉଁ ବୁଦ୍ଧିଜୀବୀ, ବିଦ୍ୟାର୍ଥୀ, ଯୁବା, ବେରୋଜଗାର ଯେଉଁମାନେ ଅଛନ୍ତି, ସର୍ବପ୍ରଥମେ ଜାଣିନେବା ଦରକାର କି ଇଭିଏମ୍ ମାଧ୍ୟମରେ ଆମକୁ ଗୁଲାମ କରାଯାଉଛି ଏବଂ ସେଇଥିପାଇଁ ଆମେ ଇଭିଏମ୍କୁ 200% ବିରୋଧ କରୁଛେ। ଏବଂ ଯଦି ଦେଖାଯାଏ, କୌଣସି ସଭ୍ୟ ରାଷ୍ଟ୍ରରେ ଇଭିଏମ୍ ତାମାନେ ଇଭିଏମ୍ ମାଧ୍ୟମରେ ଚୁନାବ ହେଉନାହିଁ, କେବଳ ଭାରତରେ ହିଁ ଚୁନାବ ହେଉଛି। ତାର କାରଣ ହେଲା ସାଥିଓ, ଇଭିଏମ୍ ମାଧ୍ୟମରେ ଜୋର ଦବଲ ଦେଖିକି ଜୋର ଜବରଦସ୍ତ ଆମକୁ ଗୁଲାମ କରୁଛନ୍ତି, ସତ୍ତା ରୂପକ ହତିଆର ସେମାନେ ଇସ୍ତେମାଲ କରୁଛନ୍ତି ଆମ ଖିଲାପରେ। ସେଇଥିପାଇଁ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ଭାରତୀୟ ଯୁବା ମୋର୍ଚ୍ଚା ଆଉ ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ, ଭାରତୀୟ ବିଦ୍ୟାର୍ଥୀ ଛାତ୍ରା ପ୍ରକୋଷ୍ଠ ସମସ୍ତ କାର୍ଯ୍ୟକର୍ତ୍ତା ୟାକୁ ବିରୋଧ କରୁଛନ୍ତି। ତତ୍ସହିତ ମୂଲିବାସୀ ସମାଜର ସମସ୍ତ ବେରୋଜଗାରୀ ଯୁବାମାନଙ୍କୁ ଏହି ଆନ୍ଦୋଳନରେ ସାଥ ସହଯୋଗ ତଥା ଜ୍ୟାଦାରୁ ଜ୍ୟାଦା ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ରିକ୍ୱେଷ୍ଟ କରାଯାଉଛି ଏବଂ ଆଜିର ଏଇ ଇଭିଏମ୍କୁ ଜଳାଇବାର କାର୍ଯ୍ୟକ୍ରମ ଶୁରୁଆତ କରାଯାଉଛି। ଇଭିଏମ୍ ମୁର୍ଦାବାଦ, ଇଭିଏମ୍ ମୁର୍ଦାବାଦ, ଇଭିଏମ୍ ମୁର୍ଦାବାଦ, ଇଭିଏମ୍ ଜଲାओ, ଇଭିଏମ୍ ଜଲାओ, ଇଭିଏମ୍ ଜଲାओ। ରୋଜଗାର_ନାହିଁ_ତ_ସରକାର_ନାହିଁ ତ ରୋଜଗାର ନାହିଁ ତ ବୋଲ 85, ବୋଲ 85, ବୋଲ 85।
ଜୁହାର, ଜୟ ମୂଲନିବାସୀ। ମୁଁ ବୀରେନ୍ଦ୍ରନାଥ ଟୁଡୁ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଜିଲ୍ଲା ସଭାପତି, ମୟୂରଭଞ୍ଜ ୟୁନିଟ୍। ଏତେ ଟାଇମ୍, ଟାଲେଣ୍ଟ, ଟ୍ରେଜେରୀ ଦେଇକି ମୁଁ ଯେଉଁ ଡିଗ୍ରୀ ସାର୍ଟିଫିକେଟ୍ ହାସଲ କଲି ନିଜକୁ ସମାଜରେ ଆତ୍ମନିର୍ଭରଶୀଳ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି, ଏଇ ଯେଉଁ ଡିଗ୍ରୀ କୌଣସି ଜବ୍ ବା କାମ ଦିଲାଇବା ପାଇଁ ସକ୍ଷମ ନୁହେଁ। ତ ଯେଉଁ ଡିଗ୍ରୀ ମୁଁ ଯେଉଁଥିପାଇଁ ହାସଲ କରିଥିଲି, ସେଇ ଡିଗ୍ରୀ ଯଦି ସେଇ କାମରେ ନ ଲଗି ପାରିଲା, ତାହେଲେ ସେଇଟା ରଖିକି କ'ଣ, ସେଇଟା ପୋଡ଼ିଦେବା, ଜାଳିଦେବା ହିଁ ଉଚିତ। ଏଥିପାଇଁ ଭାରତୀୟ_ବେରୋଜଗାର_ମୋର୍ଚ୍ଚା ଦ୍ୱାରା ରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରତିକାତ୍ମକ_ଡିଗ୍ରୀ ଜଳାଅ_ଆନ୍ଦୋଳନ ଆହ୍ୱାନ କରାଯାଇଛି, ସେଇଟାକୁ ମୟୂରଭଞ୍ଜ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଶାଖା ତରଫରୁ ପୂର୍ଣ୍ଣ ସମର୍ଥନ। ଏବଂ ଏଇଟାକୁ ଡିଗ୍ରୀ ଜଳେଇ ମୁଁ ପ୍ରମାଣିତ କରୁଛି ଯେ ଏଇଟାକୁ ଡିଗ୍ରୀଟାକୁ ମୁଁ ଜାଳି ଦେଉଛି।
ରୋଜଗାର_ନାହିଁ_ତ_ସରକାର_ନାହିଁ।
ରୋଜଗାର_ନାହିଁ_ତ_ସରକାର_ନାହିଁ। ରୋଜଗାର_ନାହିଁ_ତ_ସରକାର_ନାହିଁ। ରୋଜଗାର_ନାହିଁ_ତ_ସରକାର_ନାହିଁ। ଜୟ ମୂଳ ନିବାସୀ।